ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଭଗବାନ ମିଥିଳା ନଗରୀର ଜନକପୁରୀରେ ଆଶ୍ରୟ ନେଇଛନ୍ତି ଶୀତତାପ ନିୟନ୍ତ୍ରିତ ବାସଭବନରେ। ଆହା, ଅତିଥିକି ଏଡ଼େ ସୁନ୍ଦର ସେବା ଦେଇଛନ୍ତି ଜନକ ରାଜର୍ଷି। ଆଉ ଗୋଡ଼ ଘଷି ଦେଉଛନ୍ତି ବିଶ୍ୱାମିତ୍ର ଋଷିଙ୍କର ପ୍ରଭୁ ରାମଚନ୍ଦ୍ର। ମାନେ ଭକତକୁ ସେବା ଦେଉଛନ୍ତି ଭଗବାନ। ବୁଝିଗଲା କଥା? ଭଗବାନ ପୁଣି ସେ କ୍ଷେତ୍ରରେ ସେବାର ପ୍ରକୃତ ନିୟମକୁ ପାଳନ କରୁଛନ୍ତି। ସେବାରେ ଆନ୍ତରିକତା ଅଛି କି ନାହିଁ ଜାଣିବ କେମିତି ସଜନ ବୃନ୍ଦ? ଆଜିକାଲିର କିଛି ବୋହୂଙ୍କର ଯଦିଓ ଶାଶୁ ଶ୍ୱଶୁରଙ୍କୁ ସେବା ଦେବାର ମନୋବୃତ୍ତି ନାହିଁ, କିଛି କିଛି ବୋହୂ ସମାଜର ନିନ୍ଦାକୁ ଭୟ କରି ବାଧ୍ୟବାଧକତାରେ ଘଷି ମୋଡ଼ି ଦିଅନ୍ତି। କିନ୍ତୁ ମନେ ମନେ ଭାବୁଥାନ୍ତି, କେତେ ଘଷାମୋଡ଼ା ଖାଉଛି ଏ ବୁଢ଼ାଟା କି ବୁଢ଼ୀଟା, ସେତିକି ଥାଉ ବୋଲି ଯଦି କହିଦିଅନ୍ତା ସାଙ୍ଗେ ସାଙ୍ଗେ ମୁଁ ପଳାନ୍ତି ହୋ। ଆଁ, ସେତିକି ଥାଉ କହିଦେଲେ ଛାଡ଼ିକିରି ମୁଁ ପଳାନ୍ତି। ହେଲେ ପ୍ରଭୁ ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ରଙ୍କୁ ସେବା ଦେଲା ବେଳେ କେଉଁ ମହାନତାର ପରିଚୟ ଦେଇଛନ୍ତି? ଭକ୍ତିଭୂଷଣ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ବାର ବାର ମୁନି ଆଜ୍ଞା ଦୀନ୍ହି, ବାର ବାର ମୁନି ଆଜ୍ଞା ଦୀନ୍ହି, ରଘୁବର ଯାଇ ଶୟନ ତବ କିନ୍ହି, ରଘୁବର ଯାଇ ଶୟନ ତବ କିନ୍ହି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଗୁରୁ ନାରାୟଣ ଚରମନାଥ କି ଗୁରୁଙ୍କୁ କେମିତି ସେବା ଦେବା ଦରକାର, ପ୍ରଭୁ ରାମଚନ୍ଦ୍ର ଶିଷ୍ୟଟିଏ ହେଇ ବିଶ୍ୱାମିତ୍ରଙ୍କୁ ଘଷାମୋଡ଼ା କରି ଜଗତକୁ ଶିକ୍ଷା ଦେଉଛନ୍ତି।
ଜୟ।
ଗୁରୁ ବିଶ୍ୱାମିତ୍ର ସେତିକି ଥାଉ ସେତିକି ଥାଉ କହିସାରିଲେଣି, ବାର ବାର ମୁନି ଆଜ୍ଞା ଦିନି। ଗୁରୁ ବିଶ୍ୱାମିତ୍ର ସେତିକି ଥାଉ, ସେ ଆଉ ଘଷାମୋଡ଼ା କରନି ରାମ, ବାରମ୍ବାର କହୁଛନ୍ତି। ତଥାପି ପ୍ରଭୁ ରାମଚନ୍ଦ୍ର ଯାଉନାହାନ୍ତି। ସେବା ଦ୍ୱାରା ଜଣେ ସନ୍ତୁଷ୍ଟ ହେଲେ ଯାଇ ଈଶ୍ୱର ତୁମ ଉପରେ ଖୁସି ହେଇ କୃପା କରନ୍ତି। ତେଣୁ ସେବା ଯାହାକୁ ଦଉଛ ତାକୁ ସନ୍ତୁଷ୍ଟ କରିବା ପର୍ଯ୍ୟନ୍ତ ଯାଇ ସେବା ଦେବା ଉଚିତ। ବୁଝିହେଲା କି? ଜଣ ଜଣଙ୍କର ସେବା ଦେବାର ଇଚ୍ଛା ନଥାଏ, କହନ୍ତି ଏତେ ଘଷାମୋଡ଼ା କଲେ ସ୍ନାୟୁତନ୍ତ୍ରୀ ବା ଖରାପ ହେଇଯିବ, ତେଣୁ ମୁଁ ବେଶୀ ଜୋରରେ ମୋଡ଼ୁନାହିଁ, ବେଶୀ ସମୟ ମୁଁ ମୋଡ଼ି ଦଉନାହିଁ, ସେଇଥିପାଇଁ। ହେଲେ ଋଷି ବିଶ୍ୱାମିତ୍ର ଯେତେ ଅଟକେଇଲେ ମଧ୍ୟ ପ୍ରଭୁ ରାମଚନ୍ଦ୍ର ସେବା କରି ଚାଲିଛନ୍ତି। ବାର ବାର ମନା କଲା ପରେ ଶୋଇବାର ଆଜ୍ଞା ପାଇ ରାମଚନ୍ଦ୍ର ଗଲେ ଶୋଇବା ପାଇଁ। ଗୁରୁ ଶିଷ୍ୟର ପରମ୍ପରା ସେବା ଧର୍ମ ପାଳନ ହୋଇସାରିବା ପରେ ପୁଣି ସେଠାରେ ଭାତୃ ପ୍ରେମର ସେବା ଧର୍ମ ପାଳନ ଆରମ୍ଭ ହେଇଗଲା। ବଡ଼ ଭାଇ ଶ୍ରୀରାମଚନ୍ଦ୍ର ଶଯ୍ୟା ଗ୍ରହଣ କଲା ପରେ ପ୍ରେମବଶ ଲକ୍ଷ୍ମଣ ଭାଇଙ୍କର ପାଦ ମଞ୍ଚାଳିବା ଆରମ୍ଭ କଲେ। ଆହା, ସେତେବେଳେ ଦୁଇ ଭାଇ ଯାକ ଗୁରୁଙ୍କୁ ସେବା ଦଉଥିଲେ। ଏବେ ଗୁରୁ ହେଇଗଲେ କିଏ ନା ବଡ଼ ଭାଇ। ବଡ଼ ଭାଇ ଉପଦେଶ ଦିଅନ୍ତି, ବଡ଼ ଭାଇ ପୁଣି ବାପ ସମାନ। ତେଣୁ ରାମଚନ୍ଦ୍ର ଶୋଇଗଲା ପରେ ଲକ୍ଷ୍ମଣ ମହାରାଜ ଘଷି ମୋଡ଼ି ଦେଉଛନ୍ତି। ପୁଣି ରାମଚନ୍ଦ୍ର କହୁଛନ୍ତି, ଯା ଲକ୍ଷ୍ମଣ ଶୋଇପଡ଼ିବୁ ଯା, ବାରମ୍ବାର କହୁଛନ୍ତି। ତୁଳସୀ ଦାସ ଗୋସ୍ୱାମୀ କ'ଣ ଲେଖିଲେ? ପୁନି ପୁନି ପ୍ରଭୁ କହ ସୋହୁ ତାତା, ପୁନି ପୁନି ପ୍ରଭୁ କହ ସୋହୁ ତାତା, ପୌଢ଼େ ଧରି ଉର ପଦ ଜଲ ଜାତା, ପୌଢ଼େ ଧରି ଉର ପଦ ଜଲ ଜାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସର୍ବଲକ୍ଷଣ ଯୁକ୍ତ ଲକ୍ଷ୍ମଣ ମହାରାଜ କି। ବାରମ୍ବାର ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ଯାରେ ମୋ ଭାଇ, ଏ ଭାଇ ଯା, ତୁ ଶୋଇପଡ଼ିବୁ ଯା। ଲକ୍ଷ୍ମଣ ଯାଉନାହାନ୍ତି କାହିଁକି? କହିଲେ ଚାପତ ଚରଣ ଲଖନ ଉରୁଲାଏ, ସଭୟ ସପ୍ରେମ ପରମ ସଚୁପାଏ। ଆହା, ସେବକ ଭିତରେ ତିନୋଟି ଲକ୍ଷଣ ପ୍ରକାଶ ପାଇବା ଦରକାର: ଭୟ, ପ୍ରେମ ଓ ପରମ ଆନନ୍ଦ। ଯଦି ଜଣକ ପାଇଁ ଆନ୍ତରିକ ପ୍ରେମ ନଥିବ ତେବେ ସେବା ଦେବାରେ ନିଷ୍ଠା ରହିବ ନାହିଁ। ତେଣୁ ପ୍ରଥମ କଥା ହେଲା ପ୍ରେମ, ତାପରେ ଭୟ। ଭକ୍ତିର ଚାରୋଟି ଲକ୍ଷଣ ମଧ୍ୟରେ ପ୍ରଥମ ହେଲା ଭୟ। ଭକାର ଭୟ କାରଞ୍ଚ କକାର କାର୍ପଣ୍ୟ ସ୍ମୃତ ତକାର ତିତିକ୍ଷା ଚୈବ ଇକାର ଇଷ୍ଟ ଚିନ୍ତନ। ତେଣୁ ପ୍ରଥମଟା କ'ଣ ହେଲା? ଭୟ। ଯାହା ପାଖରେ ଭୟ ନାହିଁ ତା ପାଖରେ କର୍ମ ପରାୟଣତା ନଥାଏ କି କର୍ମ ତତ୍ପରତା ନଥାଏ। ପୁଣି ସେବା ହେଲା ବେଳେ ଭୟ ରହିବା ଦରକାର। ମୁଁ ଯେଉଁ ସେବା ଦଉଛି ତାହା ତାଙ୍କ କଷ୍ଟକୁ ଅପନୋଦନ କରୁଛି କି ନାହିଁ କେ ଜାଣି।
ରହିବ, ପୁଣି ପ୍ରେମ ରହିବ ଯେ ଛାଡ଼ିକିରି ଯାଇପାରୁନଥିବ। ପ୍ରେମ ଆଉ ଭୟ ଉଭୟ ରହିଲେ ଯାଇ ସେବା ଧର୍ମ ସଫଳ ହୁଏ। ଆଉ ଗୋଟେ କଥା, ଆନନ୍ଦ। ସେବା ଦେଇ ଯଦି ଆନନ୍ଦ ଉପଲବ୍ଧ କରୁନାହଁ, ତେବେ ପୁଣ୍ୟ ସେଥିରେ ବିଲକୁଲ ନାହିଁ।
ହରି ବୋଲ।
ଆହା, ମୁଁ ସେବା ଦେବାରୁ ଜଣେ ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲା, କେତେ ତାକୁ ଆନନ୍ଦ ଲାଗିଲା। ନିଜେ ସେ ଆନନ୍ଦରେ ଆନନ୍ଦାୟିତ ହବ। ବୁଝିପାରୁଛ ନା? ସେବକ ଭିତରେ ଭୟ, ପ୍ରେମ ଓ ଆନନ୍ଦ ରହିଲେ ସେବା ଧର୍ମ ଯଥାର୍ଥ ହୁଏ, ସାର୍ଥକ ହୁଏ, ଫଳଦାୟୀ ହେଇଥାଏ। ତେବେ ଯାହା ହେଉ, ପ୍ରଭୁ ଶ୍ରୀରାମଚନ୍ଦ୍ର ବାରମ୍ବାର ସେତିକି ଥାଉ ସେତିକି ଥାଉ କହିବାରୁ ଲକ୍ଷ୍ମଣ ଶୋଇବାର ଆଜ୍ଞା ପାଇ ପାଦ ପଦ୍ମରେ ପ୍ରଣାମ କରି ଶଯ୍ୟା ଗ୍ରହଣ କଲେ। ଗୁରୁ ବିଶ୍ୱାମିତ୍ର ସିନା ନିଦ୍ରା ଗଲେ, ଲକ୍ଷ୍ମଣ ନିଦ୍ରା ଗଲେ, ହେଲେ ଭଗବାନ ତ ନିଦ୍ରା ଯାଆନ୍ତି ନାହିଁ, ଶୋଇବାର ଅଭିନୟ କଲେ। ସର୍ବପ୍ରଥମେ ଶୋଇଲେ ଗୁରୁ ବିଶ୍ୱାମିତ୍ର, ତାପରେ ପ୍ରଭୁ ଶ୍ରୀରାମ, ଶେଷରେ ଲକ୍ଷ୍ମଣ। ପ୍ରଥମେ ଶଯ୍ୟା ତ୍ୟାଗ କଲେ ଲକ୍ଷ୍ମଣ, ତାପରେ ଉଠିଲେ ପ୍ରଭୁ ଶ୍ରୀରାମ, ଶେଷରେ ଉଠିଲେ ବିଶ୍ୱାମିତ୍ର। ଦେଖୁଛନ୍ତି ନା ଆମ ସଂସ୍କୃତି କ'ଣ କହୁଛନ୍ତି, କ'ଣ ଶିକ୍ଷା? ଏହା ହେଉଛି ପରମ୍ପରା। ଯୁବାବସ୍ଥା ହେଉଛି ରୋଜଗାରର ବୟସ। ତେଣୁ ଯିଏ ସର୍ବକନିଷ୍ଠ ସିଏ ଚଳଚଞ୍ଚଳ ହୋଇ କର୍ମ ତତ୍ପର ହୋଇ ସର୍ବପ୍ରଥମେ ଶଯ୍ୟା ଗ୍ରହଣ କରିବ, ସର୍ବପ୍ରଥମେ ଶଯ୍ୟା ତ୍ୟାଗ କରିବ।
ହରି ହରି ବୋଲ।
ଏହା ହେଲା ଆମ ପରମ୍ପରା। ସୁଖରେ ସୁଖରେ ରାତି ବିତିଗଲା ସଜନ ବୃନ୍ଦ। ସୂର୍ଯ୍ୟବଂଶୀ ମାନେ ତ ସୂର୍ଯ୍ୟ ଉଦୟ ପୂର୍ବରୁ ନିଦ୍ରାରୁ ଉଠନ୍ତି। ବ୍ରହ୍ମପୁରୁଷ ପ୍ରଭୁ ରାମଚନ୍ଦ୍ର ଓ ବ୍ରହ୍ମବାଦୀ ଲକ୍ଷ୍ମଣ ବ୍ରହ୍ମ ମୁହୂର୍ତ୍ତରୁ ନିତ୍ୟକର୍ମ ଶେଷ କଲେ। ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ ଜଣେଇଲେ। ଦିବସର ଆରମ୍ଭରେ ଯଦି ପ୍ରଣାମ କରା ନଯାଏ, ଦିନଟି ଭଲରେ କଟେ ନାହିଁ।
ହରି ହରି ବୋଲ।
ତେଣୁ ଓଡ଼ିଶାର ଜଣେ ଦାର୍ଶନିକ କବି କେଡ଼େ ସୁନ୍ଦର ଭାବରେ କହିଥିଲେ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ
ଦିନ, ଦୟା କର ଦୀନ ବନ୍ଧୁ।
କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ
ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଉତ୍କଳୀୟ ପରମ୍ପରାର ଗାଥା କଥା କହିଦେଲେ ଦାର୍ଶନିକ ଭକତ କବି। କହିଲେ ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। ତେବେ ଦିନଟି ଯାକ ଶୁଭରେ ଯାଉ ବୋଲି ଶଯ୍ୟା ତ୍ୟାଗ କରୁ କରୁ ପ୍ରଣାମ ଜଣେଇବ ପ୍ରଭୁଙ୍କୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ କେଶବ ପ୍ରଭାତେ କର ଦର୍ଶନମ। ଆହା, କହିଲେ କରଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ପ୍ରଥମରେ କରଯୋଡ଼ି ଦେବ ଠାକୁରଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ, ଆଜି ଦିନଟି ମୋର ଭଲରେ କଟୁ। ଗୁରୁଙ୍କୁ ପ୍ରଣାମ କରି ରାମ ଲକ୍ଷ୍ମଣ ଦୁହେଁ ପୂଜା ପାଇଁ ଫୁଲ ତୋଳିବାକୁ ଗଲେ। ଭାରତ ମାଟିରେ ଜନ୍ମଲାଭ କରିଥିବା ମଣିଷର ସକାଳ ସନ୍ଧ୍ୟାରେ ଠାକୁର ପୂଜା ହେଉଛି ସର୍ବାଦୌ କର୍ତ୍ତବ୍ୟ। ଜଳବାୟୁ ଅନୁସାରେ ମଣିଷର ଖାଦ୍ୟ ପାନୀୟ, ବେଶଭୂଷା, ଚାଲିଚଳଣି ଭିନ୍ନ ଭିନ୍ନ। ଭାରତବର୍ଷର ପୁଣ୍ୟଭୂମିରେ ପ୍ରତି ଯୁଗରେ ଭଗବାନ ମାନବୀୟ ଲୀଳା କରିଛନ୍ତି। ତେଣୁ ଏଠାରେ ସଞ୍ଜ ସକାଳରେ ଠାକୁର ପୂଜା ମଧ୍ୟ ଦେଖେଇ ଦେଲେ ପ୍ରଭୁ ରାମଚନ୍ଦ୍ର।
ହରି ବୋଲ।
ବୁଝିପାରୁଛନ୍ତି ନା? ଈଶ୍ୱର ଉପାସନା, ଧ୍ୟାନ ପ୍ରାର୍ଥନାକୁ ପ୍ରଦର୍ଶନ କରେଇଲେ ଆଚରଣ ଦ୍ୱାରା ପ୍ରଭୁ ରାମଚନ୍ଦ୍ର। ଧ୍ୟାନ ପ୍ରାର୍ଥନା ନିହାତି ଦରକାର। ପୃଥିବୀର ଅନ୍ୟ ଦେଶ ଗୁଡ଼ିକରେ ସଭ୍ୟତା ଭୋଗକୁ ଗୁରୁତ୍ୱ ଦିଅନ୍ତି। ଯେତେ ସଭ୍ୟତା ଅଛି ସେମାନେ ଭୋଗବାଦୀ ସଭ୍ୟତା। ଭାରତୀୟ ଯୋଗୀ ମୁନି ଋଷିଙ୍କର ଶିକ୍ଷା, ଜୀବନ ସଫଳ ହୁଏ ତ୍ୟାଗରେ। ତ୍ୟାଗବାଦର ମାନସିକତା ପାଇଁ ପୂଜା ପ୍ରାର୍ଥନା ନିହାତି ଦରକାର। ବ୍ୟକ୍ତିଗତ ସ୍ୱାର୍ଥ ବନ୍ଧନକୁ ଛିନ୍ନ କରି ଜଗତ କଲ୍ୟାଣର ମନୋଭାବ ପୋଷଣ ପାଇଁ ପୂଜା ପାଠ, ଧ୍ୟାନ ପ୍ରାର୍ଥନାର ଆବଶ୍ୟକତା ରହିଛି। ଜନକପୁରୀର ପୁଷ୍ପବାଟିକା ଅତ୍ୟନ୍ତ ମନୋରମ, ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଫୁଲ ତୋଳିବା ପାଇଁ ପ୍ରଭୁ ରାମଚନ୍ଦ୍ର ମାଳିକୁ ଅନୁମତି ମାଗିଲେ। କ'ଣ ପାଇଁ ଜାଣିଛ? ମାଳି କହିଲେ, ଫୁଲ ମୁଁ ନିଜେ ତୋଳିଦେବି, ନବ କି? କେତେ ଫୁଲ ଦରକାର କୁହ। ପ୍ରଭୁ ରାମଚନ୍ଦ୍ର କହିଲେ, ଫୁଲ ମୁଁ ନିଜେ ତୋଳିବି। କ'ଣ ପାଇଁ ଜାଣିଛ? ଚାକର ଚାକରାଣୀ ଦ୍ୱାରା ଘରର ସବୁ କାମ କରେଇବ, ଯଦି ଠାକୁର ଘର ପୂଜା କରେଇବ ପୁଣ୍ୟ ଚାକରାଣୀର ହବ, ତୁମର ହବ ନାହିଁ। ତେଣୁ ପ୍ରଭୁ ରାମଚନ୍ଦ୍ର ଶିକ୍ଷା ଦେଲେ, ଯଦି ପୂଜା କରିବାର ଅଛି ନିଜେ ଚେଷ୍ଟା କର, ନିଜେ ସବୁ ଦ୍ରବ୍ୟ ସଂଗ୍ରହ କର। ଆଉ ଗୋଟିଏ କଥା, ତୁମେ ଯେତେ ବଡ଼ ଲୋକ ହୁଅ, ଯିଏ ଯେଉଁ ବିଭାଗର ଅଧିକାରୀ ତାକୁ ସମ୍ମାନର ସହ ସାହାଯ୍ୟ ଭିକ୍ଷା ମାଗିବା ଉଚିତ ହେଉଛି ସୌଜନ୍ୟତା।
ହରି ହରି ବୋଲ।
ତେଣୁ ସୃଷ୍ଟିର ମାଲିକ ଭଗବାନ, ରାଜପୁତ୍ର ଦଶରଥଙ୍କ ପୁଅ, ତଥାପି ବଡ଼ପଣ ନ ଦେଖାଇ ମାଳିକି ଫୁଲ ମାଗୁଛନ୍ତି। ବୁଝିପାରିଲ? ପ୍ରଭୁ ରାମଚନ୍ଦ୍ର ତାଙ୍କ ସ୍ଥୂଳ ଜୀବନରେ ନିଜ ଆଚରଣ ଦ୍ୱାରା ଏହା ପ୍ରତିପାଦନ କରିଛନ୍ତି। ଗଙ୍ଗା ନଦୀ ପାରି ହେବା ପାଇଁ କୈବର୍ତ୍ତକୁ ସାହାଯ୍ୟ ମାଗିଲେ, ମାଙ୍ଗି ନାବନ କେବଟୁ ଆନା। ବୁଝିପାରିଲ? ଜଳପଥରେ ସେତୁ ନିର୍ମାଣ ପାଇଁ ସମୁଦ୍ରକୁ ଅନୁମତି ମାଗିଛନ୍ତି ପ୍ରଭୁ, ସେତୁବନ୍ଧ ନିର୍ମାଣ ପାଇଁ। ଏଠାରେ ଫୁଲ ତୋଳିବା ପାଇଁ କ'ଣ କହିଛନ୍ତି ପ୍ରଭୁ? ଚହୁଁ ଦିଶି ଚିତଇ ପୁଛି ମାଲିଗନ, ଚହୁଁ ଦିଶି ଚିତଇ ପୁଛି ମାଲିଗନ, ଲଗେଲେ ନ ଦଲ ଫୁଲ ମୁଦିତ ମନ, ଲଗେଲେ ନ ଦଲ ଫୁଲ ମୁଦିତ ମନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଜୀ।
ଜୟ।
ମାନବିକତାର ମର୍ଯ୍ୟାଦା ରକ୍ଷା କଲେ ପ୍ରଭୁ। ମାଳିମାନଙ୍କୁ ପଚାରିକିରି ଅନୁମତି ନେଲେ, ତାପରେ ଯାଇ ଆନନ୍ଦିତ ହେଇ ଫୁଲ ତୋଳିବାକୁ ଗଲେ। ଏଠାରେ ମଧ୍ୟ ଗୋଟିଏ କଥା ଶିକ୍ଷା କରିବାର କଥା, ଯଦି ଅନ୍ୟର ଅଧିକାରରେ ଥିବା ଆବଶ୍ୟକୀୟ ଜିନିଷକୁ ତାଙ୍କ ଅନୁମତି ନେଇ ସଂଗ୍ରହ କଲ, ତେବେ ମନରେ ଶଙ୍କା ରହିବ ନାହିଁ, ଭୟ ରହିବ ନାହିଁ, ଚୋରି କରିଛ ବୋଲି ଭାବିବ ନାହିଁ, ଆନନ୍ଦ ଜାତ ହେବ। ଯଦି ନ ପଚାରି ଅନ୍ୟର ଜିନିଷଟାକୁ ଧରି ପକେଇଲ, ତାହା ଚୋରିରେ ଗଣ୍ୟ ହେଇଗଲା, ଅନଧିକାର ଚର୍ଚ୍ଚା ହେଲା। ଲୋଭର ବଶବର୍ତ୍ତୀ ହେଇ ସଂଗ୍ରହ କଲେ, ତାହାର ଅଭିଯୋଗ ନଥିଲେ ମଧ୍ୟ ତମେ ଚୋରି କଲ ବୋଲି ବୁଝିବାକୁ ପଡ଼ିବ। ସେ ଲୋକଟାର ଆପତ୍ତି ନାହିଁ, ଅଭିଯୋଗ ନାହିଁ, କିନ୍ତୁ ମନରେ ଗ୍ଲାନି ଆସେ, ସଙ୍କୋଚ ଆସେ, କହିନି ତାଙ୍କୁ କ'ଣ କହିବେ କେ ଜାଣେ। ତେଣୁ ପ୍ରଭୁ ରାମଚନ୍ଦ୍ର ସୃଷ୍ଟିର ନିୟମ ପାଳନ ପୂର୍ବକ ମାଳିଙ୍କ ଅନୁମତି ନେଇ ଫୁଲକୁ ତୋଳିଲେ। ସେପଟେ ଜନକ ରାଜର୍ଷିଙ୍କର ପତ୍ନୀ ସୁନୟନାଙ୍କ ନିର୍ଦ୍ଦେଶ କ୍ରମେ ସୀତା ଆସିଛନ୍ତି ପୁଷ୍ପବାଟିକା ମଧ୍ୟରେ ଥିବା ପାର୍ବତୀ ମନ୍ଦିରକୁ ପୂଜା କରିବା ପାଇଁ। ବୁଝିପାରିଲ? ବରଟିଏ ପାଇବାକୁ ହେଲେ କୁଆଁରୀ କନ୍ୟା ପାର୍ବତୀକି ପୂଜା କରିବାକୁ ପଡ଼େ, ସଂସ୍କୃତିର ଶିକ୍ଷା। ମାତା ଜାନକୀ ନିଜେ ହେଉଛନ୍ତି ବ୍ରହ୍ମସ୍ୱରୂପିଣୀ ଆଦ୍ୟାଶକ୍ତି ଏବଂ ବ୍ରହ୍ମ ସୃଷ୍ଟି ଆରମ୍ଭରେ ପ୍ରକୃତି ପୁରୁଷ ଭାବରେ ଦୁଇ ଭାଗ ହୋଇ ସୃଷ୍ଟିକି ନିର୍ମାଣ କରିଛନ୍ତି। ସୃଷ୍ଟିରେ ଯିଏ ଯେଉଁ ଦେବାଦେବୀଙ୍କୁ ଆରାଧନା କରୁ, ପୂଜା କରୁ, ସେ ସବୁ ସେହି ଏକ ପରମାତ୍ମାଙ୍କର ଉପାସନା, ହଁ କି ନାହିଁ? ମାତା ଜାନକୀ ପ୍ରକୃତି ରୂପିଣୀ ପୃଥିବୀ ପୃଷ୍ଠକୁ ମାନବୀୟ ଲୀଳା ପାଇଁ ଦେହ ଧରି ଆସିଛନ୍ତି। ସେ ପୁଣି ପୂଜା କରିବେ କାହାକୁ? ମାନବ ସମାଜ ପାଇଁ ଏହା ଏକ ପ୍ରକାର ଶିକ୍ଷା। ଜୀବନରେ ଯେକୌଣସି ପରିସ୍ଥିତିରେ କୌଣସି ପଦକ୍ଷେପ ନେବା ପୂର୍ବରୁ ଇଷ୍ଟ ଦେବା ବା ଦେବୀ ପାଖରେ ତୁମେ ସମର୍ପିତ ହେଇ ଯା। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଗଲେ କାର୍ଯ୍ୟଟି ସୁରୁଖୁରୁରେ ସମ୍ପାଦନ ହେଇଯିବ। ସେଥିପାଇଁ ପ୍ରାର୍ଥନା କର, କାର୍ଯ୍ୟର ପରିଣତି ମଙ୍ଗଳଦାୟକ ହଉ, ତଥି ନିମନ୍ତେ ଆରାଧନା କର। ବିବାହ ହେଉଛି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ହଁ କି ନାହିଁ? ମହତ୍ୱପୂର୍ଣ୍ଣ ପଦକ୍ଷେପ। ସଂସାରର କୁମାରୀ ଝିଅମାନଙ୍କୁ ମାତା ଜାନକୀ ଉପଦେଶ କରିଛନ୍ତି, ବିବାହ ଭଳି ଗୋଟିଏ ବଡ଼ କାର୍ଯ୍ୟ ସମ୍ପାଦନ ପୂର୍ବରୁ ପାର୍ବତୀଙ୍କୁ ପୂଜା ଦେଇ ସନ୍ତୁଷ୍ଟ କରିବା ଦରକାର। କାରଣ କଠୋର ତପସ୍ୟା କରି ମାତା ଯୋଗମାୟା ପାର୍ବତୀ ଦେବଗୁରୁ ଜ୍ଞାନ ଭଣ୍ଡାର ଶିବଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି।
ହରି ହରି ବୋଲ।
ମାତା ଜାନକୀ ପାର୍ବତୀ ପୂଜା କରୁଥାନ୍ତି। ଜଣେ ଚତୁରୀ ସଖୀ ଫୁଲ ବଗିଚାରେ ରାମ ଲକ୍ଷ୍ମଣଙ୍କୁ ଦେଖିଦେଇକିରି ଆସି ସୀତାଙ୍କ ଆଗରେ ତାଙ୍କ ରୂପ ବର୍ଣ୍ଣନା କରିବାକୁ ଲାଗିଲେ। ଯେଉଁ ସଖୀ ରାମ ଲକ୍ଷ୍ମଣଙ୍କୁ ଦେଖି ଆସିଛି, ତାର ଅବସ୍ଥା କ'ଣ ହେଇଛି ଜାଣିଛ? ତାସୁ ଦଶା ଦେଖି ସଖିନ ପୁଲକ ଗାତ ଜଲୁ ନେନ, କହୁ କାରନୁ ନିଜ ହରସ କର ପୁଛହିଁ ସବ ମୃଦୁ ବେନ। ସମସ୍ତେ ପଚାରୁଛନ୍ତି, କହ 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 କହ, ତୁ କାନ୍ଦି ପକଉଛୁ କାହିଁକି କିଲୋ? କୁଆଡ଼େ ଯାଇଥିଲୁ? ତୋ ଆଖିରେ ଲୁହ କୋଉଠୁ ଆସିଲା? ତୋ ତନୁରେ ଏତେ ଶିହରଣ କାହିଁକି? ଅନ୍ୟମାନେ ସବୁ ପଚାରି ଦଉଛନ୍ତି, ଏ ଅବସ୍ଥା କାହିଁକି ଏ ସଖୀର ହେଇଛି? ସଖୀମାନେ ଦେଖିଲେ ଯିଏ ରାମ ଲକ୍ଷ୍ମଣକୁ ଫୁଲ ବଗିଚାରେ ଦେଖି ଆସିଛି, ତା ଅବସ୍ଥା ପୁରା ଅସମ୍ଭାଳ। ତା ଦେହରେ ଶିହରଣ ଆଉ ଆଖିରେ ଲୁହ। ସୁନ୍ଦର ରୂପକୁ ଦେଖିଲେ ଦେହରେ ଶିହରଣ ଜାଗି ଉଠିବା ସ୍ୱାଭାବିକ କଥା। ଆଖିରେ ପ୍ରେମ ରଙ୍ଗ ପ୍ରତିଫଳିତ ହେବା କଥା। ଆଖିର ଇସାରା, ଆଖିର ଠାଣିରେ ପ୍ରେମ ଭାବର ପ୍ରତିକ୍ରିୟା ପ୍ରକାଶ ପାଇବା କଥା। ହେଲେ ଆଖିରେ ଲୁହ, ଲୁହ କାହିଁକି? ଆମ ସଂସ୍କୃତି ଏକ ମହାନ ସଂସ୍କୃତି। ତ୍ରେତୟା ଯୁଗର ତତ୍କାଳୀନ ପରିସ୍ଥିତିର ଏହା ସମାଜର ଚିତ୍ର ଆଉ ଚରିତ୍ର। ସବୁ ବୟସର ସବୁ ବର୍ଗର ମଣିଷ ଥିଲେ ପରୋପକାରୀ। ରାମ ଲକ୍ଷ୍ମଣଙ୍କୁ ଦେଖି ସଖୀ ଦେହ ମନରେ ଯେଉଁ ପୁଲକ ଜାଗି ଉଠିଛି, ତାହା ବା ବ୍ୟକ୍ତିଗତ ସ୍ୱାର୍ଥ ଲାଳସାର ପୁଲକ ନୁହେଁ। ସ୍ୱୟଂବର ସଭା ଆୟୋଜନ ହେଇଛି ସୀତାଙ୍କ ପାଇଁ। ସଖୀ ଆଖିରେ ଲୁହ ଏଇଥିପାଇଁ ଯେ ଯାହା ହେଉ ଆମ ବାଲ୍ୟ ସଙ୍ଗିନୀ ସୀତା ପାଇଁ ଭଗବାନ ଉପଯୁକ୍ତ ବରପାତ୍ରଟିଏ ପଠେଇ ଦେଇଛନ୍ତି। ଏମାନଙ୍କର ପରାକ୍ରମ, ତେଜସ୍ୱୀ ଦେହର ଦୀପ୍ତି ଦେଖି ଜଣାପଡ଼ୁଛି ଏମାନଙ୍କ ଭିତରୁ କେହି ଜଣେ ନିଶ୍ଚୟ ଶିବଧନୁ ଭାଙ୍ଗିବେ, ମୋ ସଖୀ ଜାନକୀ ନିଶ୍ଚୟ ବିବାହ କରିବ, ତାର ଅବିବାହିତ ଦୋଷ କଟିଯିବ। ତେବେ ପରୋପକାରାୟ ସ୍ୱର୍ଗାୟ, ସଖୀ ପାଇଁ ସଖୀର ଆଖିରୁ ଲୁହ ଆସୁଛି। ବୁଝିପାରିଲ ନା କଥା? ରାଜର୍ଷି ଜନକଙ୍କର ଦୁଃଖ ଦୂର ହେଇଯିବ, ସଖୀ ଜାନକୀ ଶକ୍ତିଶାଳୀ ସୁନ୍ଦର ସରଳ ବର ପାଇଯିବେ, ଜୀବନକୁ ସାର୍ଥକ କରିବେ। ପର ସୁଖରେ ସୁଖୀ ହେବା, ପର ଦୁଃଖରେ ଦୁଃଖୀ ହେବା ହେଉଛି ମଣିଷ ପଣିଆ। ସୀତାଙ୍କ ଭବିଷ୍ୟତ ସୁଖକୁ କଳ୍ପନା କରି ସଖୀ ଦେହରେ ରୋମାଞ୍ଚ ଭରା ହେଇଯାଉଛି, କୋହ ଆସୁଛି ଛାତିରେ, ଆଖିରେ ଆନନ୍ଦର ଲୁହ। ଅନ୍ୟାନ୍ୟ ସଖୀମାନେ ପଚାରିଲେ, ସେ ସୁକୁମାର ଦୁଇ ଯୁବକଙ୍କର ସମ୍ପର୍କରେ ଟିକେ କହୁନୁ, ସେମାନେ ଦେଖିବାକୁ କେମିତି? ଦେଖିଥିବା ସଖୀ କ'ଣ କହିଲା ଜାଣିଛ? ଶ୍ୟାମ ଗୌର କିମି କହୁଁ ବଖାନି, ଶ୍ୟାମ ଗୌର କିମି କହୁଁ ବଖାନି, ଗିରା ନୟନ ନୟନ ବିନୁ ବାନୀ, ଗିରା ନୟନ ନୟନ ବିନୁ ବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆଦ୍ୟାଶକ୍ତି ସ୍ୱରୂପିଣୀ ଭାରତେଶ୍ୱରୀ ମା ଜଗଦମ୍ବା ଜାନକୀଙ୍କର ଭାବ ବିହଳିତା ସଖୀ କହିଲା, ସେ ଶ୍ୟାମଳ ଆଉ ଗୋରା ରଙ୍ଗ ରୂପଧାରୀ ଦୁଇ ଭାଇଙ୍କ କଥା ତୁଣ୍ଡରେ ମୁଁ କ'ଣ କହିପାରିବି କିଲୋ ସଖୀ?
ଜୟ।
କହିଲେ, କାହିଁ କହିପାରିବୁନି? କହିଲା, କି କଥା ଯେ, ଆଖିର କାମ ହେଲା ଦେଖିବା, ତୁଣ୍ଡର କାମ ହେଲା କଥା କହିବା। କିଲୋ ଯିଏ କହିପାରିବ ସିଏ ଦେଖି ନାହିଁ, ଯିଏ ଦେଖିଛି ତା ପାଖରେ କହିବାର ଶକ୍ତି ନାହିଁ। ତୁଣ୍ଡ କହିପାରିବ, ହେଲେ ସିଏ କ'ଣ ଦେଖିଛି କି ରୂପକୁ? ରୂପକୁ ପରା ଦେଖିଛି ଆଖି। ତେଣୁ କେମିତି କହିବି ସେ ଦି ଜଣ ଯାକର ରୂପ ସୌନ୍ଦର୍ଯ୍ୟ କେଡ଼େ ଉଚ୍ଚ ମାନର ବୋଲି? ବୁଝିପାରୁଛ? ଆଖି ଦେଖିଛି, ହେଲେ ଆଖି କଥା କହିପାରିବ ନାହିଁ। ସଖୀର ଏପରି କଥା ଶୁଣି ସୀତା ଦେବୀ ତାଙ୍କ ଭାବ ଦଶାକୁ ବୁଝିଗଲେ। ଆହା, ଦୁଇ ରାଜକୁମାର ଋଷି ବିଶ୍ୱାମିତ୍ରଙ୍କ ସହିତ ଆସିଛନ୍ତି। ଯିଏ ଋଷିଙ୍କ ସହିତ ଆସିଛନ୍ତି, ତାଙ୍କ ଜ୍ଞାନ, ତାଙ୍କ ବୁଦ୍ଧି, ବିବେକ, ଧର୍ମ ପରାୟଣତା କେତେ ମହାନ ହେଇଥିବ। ଏହା ସାଧାରଣ ଜଣେ ଅବିବାହିତ ଯୁବତୀର ମନ କଥା, ହେଲେ ମା ଜାନକୀ ତ ଅସାଧାରଣ। ବ୍ରହ୍ମସ୍ୱରୂପିଣୀ ପ୍ରକୃତି ଜଗତ କଲ୍ୟାଣ ପାଇଁ ଦୁଇ ଭାଗ ହୋଇ ଦୁଇଟି ଜାଗାରେ ଭିନ୍ନ ଭିନ୍ନ ଆବିର୍ଭାବ ହେଇଛନ୍ତି। ଏକାଠି ହେବାର କେବଳ ସନ୍ନିକଟ ବେଳ ହେଇଗଲା ସଜନ ବୃନ୍ଦ। ତେଣୁ ମାଙ୍କ ମନରେ ବ୍ୟାକୁଳତା ଭରିଗଲା ନିଜର ଅଂଶୀକୁ ଦର୍ଶନ କରିବା ପାଇଁ। ମୋର ହିନ୍ଦୀ ଗୀତଟିଏ ମନେ ପଡ଼େ ସଜନ ବୃନ୍ଦ, ଜନମ ଜନମ କା ସାଥ ହେ ତୁମ୍ହାରା ହମାରା। ମା ପରମ ପିତା ଭଗବାନ, ମା ପ୍ରକୃତି ରୂପିଣୀ। ଭାଗବତ କହିଲେ ପୁରୁଷେ ପ୍ରକୃତି ନ ଛାଡ଼େ, ସେ ଯେ ଥାନ୍ତି ଏକ ଜଡ଼େ। ଦୁଇ ଜାଗାରେ ସିନା ଆସିଛନ୍ତି, କିନ୍ତୁ ଏକାଠି ହେବାର ବେଳ ହେଇଗଲା। ହିନ୍ଦୀ ଗୀତଟି ଆପଣଙ୍କର ମନକୁ ପାଇବ ନିଶ୍ଚୟ। ଜବ ସେ ଘୁମେ ଧରତି ସୂରଜ ଚାନ୍ଦ ସିତାରେ, जब से घूमे धरती सूरज चांद सितारे, तब से मेरी निगाहें समझे तेरे इशारे। रूप बदल कर साजन मैंने फिर से तुम्हें पुकारा, जन्म जन्म का साथ है तुम्हारा हमारा, तुम्हारा हमारा, तुम्हारा हमारा, तुम्हारा
हमारा।
ବୋଲ ସତୀ ସ୍ୱରୂପିଣୀ ମା ଜଗଦମ୍ବା ଜାନକୀଙ୍କର ନଗରବାସୀ ରାମ ଲକ୍ଷ୍ମଣଙ୍କ ରୂପ ଗୁଣର ଭୁରି ଭୁରି ପ୍ରଶଂସା କରିଥିଲେ।
ଜୟ।
ସଖୀମାନେ ପୁଣି ତାଙ୍କର ଗୁଣଗାନ କରୁଛନ୍ତି। ମାତା ଜାନକୀ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇଗଲେ। ଆଗେ ଆଗେ ସଖୀ ଚାଲିଲା, ତା ପଛେ ପଛେ ମାତା ଜାନକୀ ଚାଲିଲେ। ତୁଳସୀ ଦାସ ଗୋସ୍ୱାମୀ ମହିମା ବର୍ଣ୍ଣନା କରିବାକୁ କହିଲେ, ଚଲା ଅଗ୍ର କରି ପ୍ରିୟ ସଖୀ ଶୋଇ, ପ୍ରୀତି ପୁରାତନ ଲଖଇ ନ କୋଇ। ଜାଣିପାରୁଛନ୍ତି କ'ଣ କହିଲେ? କହିଲେ ପୁରୁଷ ଆଉ ପ୍ରକୃତିର ପ୍ରୀତି ସମ୍ପର୍କ ହେଉଛି ସର୍ବପୁରାତନ, ଆଦି ଆଉ ଅନାଦିକ ସମ୍ପର୍କ ପୁରାତନ। ସେଇ ମୂଳ ବ୍ରହ୍ମ ସହିତ ମୂଳ ପ୍ରକୃତିର କି ସମ୍ପର୍କ ଅନ୍ୟ କେହି ସଖୀମାନେ ଲକ୍ଷ୍ୟ କରିପାରିଲେ ନାହିଁ। ଇଏ ବ୍ରହ୍ମ ସ୍ୱରୂପିଣୀ ମୂଳ ପ୍ରକୃତି ଯୋଗମାୟା। ଏ କଥା ସଖୀମାନେ କେମିତି ଜାଣିବେ ଯେ ସେମାନେ ତ ଭାବିଛନ୍ତି ଆମ ସାଙ୍ଗ ଆଉ ଆମ ସଖୀ ଆଉ, ବୁଝିପାରିଲେ ନା? ପାଦର ନୂପୁର ରୁଣୁ ଝୁଣୁ ଶବ୍ଦ କରୁଛି। ପୁଷ୍ପ ବାଟିକାରେ ଯେତେ ପକ୍ଷୀ କଳରବ କରୁଥିଲେ ମଧ୍ୟ ରୁଣୁ ଝୁଣୁ ନୂପୁର ଶବ୍ଦ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଯେଉଁ ରୁଣୁ ଝୁଣୁ ଶବ୍ଦ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାନରେ ସୀତାଙ୍କର ଉପସ୍ଥିତିର ସୂଚନା ଦେଇଦେଲା। ମାତା ଲୁଚି ଲୁଚି ନୀରବ ଭାବରେ ପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଥିଲେ, ହେଲେ ପାଦ ନୂପୁର ଶବ୍ଦ ତାଙ୍କୁ ତ ଧରା ପକେଇଦେଲା। ଆଉ ମା ଜାନକୀ ଲୁଚି ପାରିଲେ ନାହିଁ। ନୂପୁରର ଘୁଙ୍ଗୁର ଏଡ଼େ ସ୍ୱେଚ୍ଛାଚାରୀ, ଏଡ଼େ ଅଜ୍ଞାନ, ମାଙ୍କ ଲାଜକୁଳି ସ୍ୱଭାବକୁ ସିଏ ଜାଣିପାରିଲା ନାହିଁ।
ମା ଜାନକୀ କହୁଛନ୍ତି, ଏ ନୁପୁର, ତୁ କାହିଁ ବାଜୁଛୁ କହିଲୁ? ମୁଁ ଲୁଚି ଲୁଚି ଟିକେ ମୋ ପ୍ରଭୁଙ୍କୁ ଦେଖିବି ଗଛ ଉହାଡ଼ରେ, ତୁ ରୁଣୁ ଝୁଣୁ ହେଇକିରି ବାଜୁଛୁ ଯେ ମୋତେ ଧରା ପକେଇ ଦଉଛୁ। ଆଁ, ମୋତେ ସମସ୍ତେ ଜାଣିଯିବେ ସୀତା କୋଉଠି ଅଛି ବୋଲି। ମୋ ନୁପୁରର ଶବ୍ଦ ସ୍ୱତନ୍ତ୍ର। ହଁ, ସେଇଥିପାଇଁ ମୋର ହିନ୍ଦୀ ଗୀତଟେ ମନେ ପଡ଼େ ସଜନ ବୃନ୍ଦ। तोबा कैसी है नादान घुंघरू पायल के, तोबा कैसी है नादान घुंघरू पायल के, एक दिन लेंगी मेरी जान घुंघरू पायल के, एक दिन लेंगी मेरी जान घुंघरू पायल के। शर्म के मारे लाल पड़ गया रंग मेरा बादामी, छनक छनक के गली गली में करे मेरी बदनामी घुंघरू पायल के। तोबा कैसी है नादान घुंघरू पायल के, तोबा कैसी है नादान घुंघरू पायल के। बोल सच्चिदानंद रामचंद्र जी की।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।